ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମା କୁ ହତ୍ୟା କଲା ପୁଅ, ଏଭଳି ଏକ ଅଭାବନୀୟ ଘଟଣା କଟକରୁ ସାମ୍ନାକୁ ଆସିଛି। ଶ୍ରୀବିହାର କଲୋନୀରେ ହାଇ ପ୍ରୋଫାଇଲ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ମା କୁ ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ବିଡ଼ାନାସୀ ଥାନାରେ ଅଟକ ରହିଛି। ଧାରୁଆ ଅସ୍ତ୍ରରେ ମା କୁ ଆକ୍ରମଣ କରି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। ଆଉ ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା।
ମା ପୁଅଙ୍କର ତ କନଫ୍ଲିକ୍ଟ ଚାଲିଥିଲା। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ସବୁ। ନାଇଁ, ଫ୍ୟାମିଲି ତାର ସେ ତାର ତିନିଟା ମ୍ୟାରେଜ୍ ହେଇଛି, ତିନିଟା ପୁଅ ଭାଇର, ତ ତିନିଟା ଡିଭୋର୍ସ ହେଇଯାଇଛି। ତ ଭାଇ ବ୍ଲେମ୍ କରୁଛି ମାଆକୁ ଯେ ତୋ ପାଇଁ ମୋର ଫ୍ୟାମିଲି, ମୋର ୱାଇଫ୍ ମାନେ ସବୁ ଏମିତି ଚାଲିଗଲେ and I have left alone and my family life is ruined and you are the reason of all this. ସେ ତ ମୁଁ ଉଠି ଶୋଇଥିଲି, ତାପରେ ଏମିତି ପାଟି ଫାଟି ଏମିତି ଶୁଣିଲା ବେଳକୁ ଉଠିକି ହଠାତ୍ କିନା ଦେଖିଲି ସିସିଟିଭିରେ ଏମିତି ପୁରା ଜୋରରେ ମାରୁଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି।
ତେବେ ବର୍ତ୍ତମାନ ଯେଉଁ ହାଇ ପ୍ରୋଫାଇଲ ମର୍ଡର ହୋଇଛି କଟକରେ, ମା କୁ ମାରିଛି ପୁଅ ଏବଂ ବର୍ତ୍ତମାନ ସେଇ ଘଟଣା ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଏନେଇକି ଅଧିକ ଆଲୋଚନା କରିବା। କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ ଯେ ହାଇ ପ୍ରୋଫାଇଲ ମର୍ଡର କଥା ସାମ୍ନାକୁ ଆସିଛି, ପୁରା ଘଟଣା କ'ଣ ରହିଛି ଏବଂ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି? କଟକରେ ହାଇ ପ୍ରୋଫାଇଲ ମର୍ଡରର ଖବର ଆସିଛି। ପାରିବାରିକ କଳହକୁ କେନ୍ଦ୍ର କରି ମାକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ବିଡ଼ାନାସୀ ଥାନାରେ ଅଟକ ରହିଛି। ଧାରୁଆ ଅସ୍ତ୍ରରେ ମାକୁ ଆକ୍ରମଣ କରି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ଯାହା ତାଙ୍କ ଭଉଣୀଙ୍କର କହିବା କଥା ଯେ ଦୀର୍ଘ ଦିନରୁ ପାରିବାରିକ କଳହ ଲାଗି ଆସିଥିଲା ମା ପୁଅଙ୍କ ଭିତରେ, କିନ୍ତୁ ହଠାତ୍ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମାକୁ ହତ୍ୟା କରିଛି ପୁଅ ଏବଂ ଶ୍ରୀବିହାର କଲୋନୀରେ ହାଇ ପ୍ରୋଫାଇଲ ହତ୍ୟାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମାକୁ ହତ୍ୟା କରିଛି ପୁଅ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ବିଡ଼ାନାସୀ ଥାନାରେ ଅଟକ ରହିଛି। ଧାରୁଆ ଅସ୍ତ୍ରରେ ମାକୁ ଆକ୍ରମଣ କରି ପୁଅ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଭିଯୁକ୍ତ ପୁଅକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନିଆଯାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଧାରୁଆ ଅସ୍ତ୍ରରେ ମାକୁ ଆକ୍ରମଣ କରି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦିବେନ୍ଦୁ, ପୁରା ଘଟଣା କ'ଣ ଏବଂ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି ଏନେଇ?
ଦେଖନ୍ତୁ ବନ୍ଦିତା, ସକାଳ 8ଟା ବେଳେ ଆମେ ଯେତେବେଳେ ଖବର ପାଇଥିଲୁ ଯେ କଟକ ଶ୍ରୀବିହାର ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଘଟଣାସ୍ଥଳରେ ଆମେ ଆସି ପହଞ୍ଚିକି ଦେଖିଥିଲୁ ଯେ ଗୋଟେ ସମ୍ଭ୍ରାନ୍ତ ପରିବାରର ଏଇ ଯୋଉ ହତ୍ୟାକାଣ୍ଡଟି ହେଇଛି, ଗୋଟେ ସମ୍ଭ୍ରାନ୍ତ ପରିବାର ଭିତରେ ହତ୍ୟାକାଣ୍ଡ ହେଇଛି, ଅର୍ଥାତ୍ ମାକୁ ପୁଅ ହତ୍ୟା କରିଛି। ମା ହଉଛନ୍ତି ଆପଣଙ୍କର ଜଣେ 75 ବର୍ଷୀୟା ମହିଳା, ତାଙ୍କ ନାଁ ହଉଛନ୍ତି ପରେଶ କୁମାର ଦେବୀ ଏବଂ ତାଙ୍କ ପୁଅ ଯିଏ ତାଙ୍କୁ ହତ୍ୟା କରିଛନ୍ତି ସେ ହଉଛନ୍ତି ଗୋପାଳ ଭଞ୍ଜଦେଓ। ତେବେ କାହିଁକି ହତ୍ୟା କରିଛନ୍ତି, ଏହା ପଛରେ ତ ଅନେକ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, ଯେମିତିକି ଜମିଜମା ବିବାଦ ମଧ୍ୟ କୁହାଯାଉଛି ଏବଂ ପାରିବାରିକ ବିବାଦ ମଧ୍ୟ କୁହାଯାଉଛି। ଦୀର୍ଘ ଦିନ ଧରି ମା ପୁଅଙ୍କ ମଧ୍ୟରେ ପଡୁନଥିବା ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ପୋଲିସ, ବିଡ଼ାନାସୀ ପୋଲିସ ପହଞ୍ଚିଛି ଏବଂ କାହିଁକି ହତ୍ୟାକାଣ୍ଡ ହେଇଥିଲା ସେ ନେଇକି ମଧ୍ୟ ନିଜେ ଡିସିପି ପ୍ରତୀକ ସିଂ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତନ୍ନ ତନ୍ନ କରି ସବୁ କଥା ଯାଞ୍ଚ କରିଥିଲେ ଏବଂ ତାଙ୍କର ଯିଏ ମୃତ ଝିଅ ମଧ୍ୟ ସେ ଏଇଠି ଅଛନ୍ତି ଏବଂ ତାଙ୍କର ବୋହୂ ମଧ୍ୟ ଅଛନ୍ତି। ସମସ୍ତଙ୍କଠୁ, ପରିବାର ଲୋକଙ୍କଠୁ ପଚରା ଉଚରା କରାଯାଇଥିଲା। ନିଜେ ଡିସିପି ମଧ୍ୟ ଏ କଥା ତାଙ୍କୁ ପଚାରିଥିଲେ। ତେବେ ଗୋଟିଏ କଥା, ଯେହେତୁ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଥିଲା ଯେ ତାଙ୍କ ଭିତରେ ବିବାଦ ଥିଲା ଦୀର୍ଘ ଦିନ ଧରିକି, ତେଣୁ ସେଇଥି ଯୋଗୁଁ ବୋଧେ ହତ୍ୟାକାଣ୍ଡ ହେଇଛି। ଏବଂ ଧାରୁଆ ଅସ୍ତ୍ର ସହିତ ଗ୍ୟାସ ସିଲିଣ୍ଡର ଏବଂ ତା ସହିତ ଯୋଉ ତାୱା, ସେ ମଧ୍ୟ ସେଇ ହତ୍ୟାକାଣ୍ଡ ସ୍ଥଳରୁ ପୋଲିସ ଜବତ କରିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ସେ ସବୁକୁ ମଧ୍ୟ ଜବତ କରିଛି। ତେବେ ଆମେ ତାଙ୍କ ବୋହୂଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ଅର୍ଥାତ୍ ଗୋପାଳଙ୍କ ପତ୍ନୀଙ୍କ ସହିତ, ଅଭିଯୁକ୍ତ ଯିଏ ଅଛନ୍ତି ଗୋପାଳଙ୍କ ପତ୍ନୀଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ସିଏ କହିଛନ୍ତି ଯେ ଶାଶୁ ଟିକେ ରାଗି ସ୍ୱଭାବର ଥିଲେ ଏବଂ ଯେଉଁଥିପାଇଁ କି ଅନେକ ସମୟରେ ମା ଓ ପୁଅଙ୍କ ମଧ୍ୟରେ ଝଗଡା ଲାଗି ରହୁଥିଲା। କିନ୍ତୁ ଏପଟେ ଅନ୍ୟ ଗୋଟେ କଥା କହିଛନ୍ତି ତାଙ୍କ ଭଉଣୀ, ଯିଏ ହତ୍ୟାକାଣ୍ଡ କରିଛନ୍ତି ତାଙ୍କ ଭଉଣୀ ମଧ୍ୟ କହିଛନ୍ତି ଯେ ଗତ ସେପ୍ଟେମ୍ବର ମାସରେ ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ନିଜେ ଗୋପାଳ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ଟିକେ ଟିକେ କଥାରେ ସେ ମଧ୍ୟ ଚିଡ଼ଚିଡ଼ି ହେଇ ଉଠୁଥିଲେ। କିନ୍ତୁ ମୋଟାମୋଟି ଆମେ ଯାହା କହିପାରିବା, ପୋଲିସ ତାର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜାଣିବାକୁ ପାଇଛି, ଇଏ ପାରିବାରିକ ବିବାଦ ଦୀର୍ଘ ଦିନ ଧରିକି ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ଗୋପାଳ ଅନେକ ବାର ଚେଷ୍ଟା କରିଛି ଏବଂ ତାଙ୍କ ମାକୁ ହତ୍ୟା କରିବା ପାଇଁ, ଯାହାକି ତାଙ୍କର କେୟାରଟେକର ଯିଏ ଅଛନ୍ତି ସେ ମଧ୍ୟ କହୁଥିଲେ। ଅନେକ ସମୟରେ କମ୍ବଳ ପକେଇ ମାଙ୍କୁ ମାଡ଼ି ବସିବା, ଏଇଭଳି ଅଭିଯୋଗ ମଧ୍ୟ ସେ କରିଛନ୍ତି। ଅନେକ ସମୟରେ କେୟାରଟେକରଙ୍କୁ ମଧ୍ୟ ବାଡ଼ାପିଟା କରନ୍ତି ବୋଲି ଗୋପାଳ ଏ ସବୁ କେୟାରଟେକର ଯିଏ ସେ ନିଜେ ସ୍ୱୀକାର କରିଛନ୍ତି ଆମ କ୍ୟାମେରା ସାମ୍ନାରେ। ତେଣୁ ଆମେ କହିପାରିବା ପୋଲିସ ବର୍ତ୍ତମାନ ତାର ଅନୁସନ୍ଧାନ ଜାରି ରଖିଛି, ଅଧିକ ଅନୁସନ୍ଧାନ ଆହୁରି ମଧ୍ୟ ଚଳାଇଛି। ପ୍ରକୃତ କାରଣ କଣ, ଏ ହତ୍ୟାକାଣ୍ଡର କାରଣ, ହତ୍ୟାକାଣ୍ଡ ପଛରେ କଣ ରହିଛି ମୂଳ କାରଣ, ସେ ତାର ବର୍ତ୍ତମାନ ଖିଅ ଖୋଜା ଆରମ୍ଭ କରିଛି ବିଡ଼ାନାସୀ ଥାନା ପୋଲିସ।
ନିହାତି ଧନ୍ୟବାଦ ବନ୍ଧୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ମୂଳ କାରଣ ଖୋଜିବା ପଛରେ ଅଛି ଏବଂ ଯେହେତୁ ପାରିବାରିକ କଳହ ବୋଲି କୁହାଯାଉଛି, ପରିବାର ଲୋକ ମଧ୍ୟ ଏନେଇ ମତ ରଖିଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ଏ ହତ୍ୟାକାଣ୍ଡ ପଛର ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ।